ସିନେମାଟି ଏପ୍ରିଲରେ ରିଲିଜ୍ ହେଲେ ଆପଣମାନେ ଯାଇକି ଦେଖିବେ, ଗୀତ ସବୁକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ମୁଁ ହାଲକା ହାଲକା ଜାଣିଛି, because ମୁଁ ବି ମୋର ସେ ଏକ୍ସାଇଟମେଣ୍ଟଟାକୁ ମାନେ ସ୍ପଏଲ୍ କରିବାକୁ।
ବହୁତ ହି ଗୋଟେ ଜଲି ଆଉ ପ୍ଲେଫୁଲ୍ ଗୀତଟେ, ବହୁତ ମାନେ ଏକ୍ଜାକ୍ଟ ପ୍ରପର୍, ମାନେ ଆପଣ ଯେମିତି ଆଜିକାଲି ଡାନ୍ସ ଗୀତ ସେମିତି ନୁହଁ, ବଟ୍ ଗୋଟେ ବହୁତ ହି ସୁନ୍ଦର ପେପି ନମ୍ବର ବି ମୁଁ କହିପାରିବିନି, ବହୁତ ବହୁତ ସୁନ୍ଦର ଗୋଟେ ଡାନ୍ସ ଗୀତ। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ, ସମସ୍ତେ ନିହାତି ଏନ୍ଜୟ କରିବେ। ଆଉ ଫିଲ୍ମର ବାକି ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ନିହାତି ଥିଏଟରକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମର ଷ୍ଟୋରି ଆଉ କନସେପ୍ଟ ବହୁତ ହି ନିଆରା ଆଉ ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଫିଲ୍ମଟି।
ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ୍ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ ଆମର ଡିରେକ୍ଟର ଶିବ ଭାଇ।
ସେମିତି ସପୋର୍ଟ ମଧ୍ୟ ମିଳିଛି। ଓଡ଼ିଶାର ଯେତେ ବି ଦର୍ଶକ ଅଛନ୍ତି, ଯେଉଁମାନେ ସେଇ ସମୟରେ ସେଇ ଲୋକେସନରେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଗାଁ ଲୋକମାନଙ୍କୁ ନେଇକି ଆମେ କାମ କରିଛୁ, ସେମାନେ ଗୋଟେ ଫ୍ୟାମିଲି ଭଳିଆ, ନିଜର ଭଳି ସେମାନେ ଆମ ସହ କାମ କରିଛନ୍ତି। ଆମ ସୁଟିଂ ସେଠି ମାଛ, ମାଂସ, ଅଣ୍ଡା କିଛି ବି ପଶୁନଥିଲା। It was a complete vegetarian meal ଯେତିକି ଦିନ ଆମେ ସୁଟ୍ କରିଛୁ। ଇଭେନ୍ ଯେତେବେଳେ ଆମର ପ୍ୟାଚ୍ ୱାର୍କ ବି ହେଉଥିଲା ବା ସେକେଣ୍ଡ ସିଡ୍ୟୁଲ୍ ହେଲା, କେବେ ବି ଆମେ ନନଭେଜ୍ ଖାଇନୁ, କାରଣ ମାଆଙ୍କୁ ସ୍ମରଣ କରିକି ଆରମ୍ଭ କରିଥିଲୁ। ଯେମିତି ଦେଖିଲେ ମାଆଙ୍କର ରୂପ ବି ସେଥିରେ ଅଛି। ଆଉ ସତରେ ତାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା। ଯେଉଁଦିନ ମୁଁ ମେକଅପ୍ ନେଲି, ସେଟା ମୋର ସେକେଣ୍ଡ ଡେ ଅଫ୍ ସୁଟ୍ ଥିଲା। ଆଉ ଯେଉଁ କୁହନ୍ତିନି ନା ସଂଯୋଗ ହେଇଯାଏ, ମଙ୍ଗଳବାର ଦିନ ହିଁ ସୁଟିଂ ହେଇଥିଲା। ଆମେ ଜାଣିନଥିଲୁ ଯେ ଆମେ ମଙ୍ଗଳବାର ହିଁ ସୁଟ୍ କରିବୁ, ବଟ୍ ସମହାଉ ଯେଉଁ କୁହନ୍ତି ନା ୟୁନିଭର୍ସାଲ ପାୱାର, ସେ ଯେଉଁ ଡିଭାଇନ୍ ପାୱାର କେଉଁଠି ନା କେଉଁଠି ଆମ ସମସ୍ତଙ୍କୁ ଏକଜୁଟ କରିକି ମଙ୍ଗଳବାର ଦିନ ହିଁ ମାଆଙ୍କର ପ୍ରଥମ ସୁଟ୍ ଲାଗିଥିଲା। ଆଉ ସକାଳ 6ଟା ବେଳେ ମୁଁ ମେକଅପ୍ରେ ବସିଥିଲି ଆଣ୍ଡ ସି ଟୁକ୍, ମୁଁ ଏଇଟା କହିବିନି ଯେ ମୁଁ ମେକଅପ୍ ନେଉଥିଲି, ମା ରେଡ଼ି ହେଉଥିଲେ and she took almost 2 to 3 hours ready.